ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଜହ୍ନି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଜହ୍ନି ଘାଣ୍ଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 400 ଗ୍ରାମ ଜହ୍ନି, 100 ଗ୍ରାମ ଆଳୁ, 10 ଗ୍ରାମ ଧନିଆ, 5 ଗ୍ରାମ ଜିରା, ଖଣ୍ଡେ ଛୋଟ ଅଦା, 5ଟା ଶୁଖିଲା ଲଙ୍କା, 25 ଗ୍ରାମ ତେଲ, ଆବଶ୍ୟକ ମୁତାବକ ଲୁଣ ଓ ହଳଦୀ। ପ୍ରଣାଳୀ: ଜହ୍ନି ଓ ଆଳୁରୁ ଚୋପା ଛଡ଼ାଇ ଗୋଲ ଗୋଲ ଡୁମୁ ଡୁମୁ କରି କାଟ। ଧନିଆ, ଜିରା, ଅଦା ଓ ଲଙ୍କାକୁ ଚିକ୍କଣ କରି ବାଟି ନିଅ। କଡ଼େଇରେ ତେଲ ଗରମ କରି ମସଲାକୁ ଭାଜ। ମସଲାରୁ ବାସ୍ନା ଆସିଲେ ଜହ୍ନି ଓ ଆଳୁ କଟାକୁ ପକାଅ। ଲୁଣ ଓ ହଳଦୀ ଦେଇ କଷି କଷି ରାନ୍ଧିବେ। ତରକାରୀ ଶୁଖିଲା ଶୁଖିଲା ହୋଇ ଆସିଲେ ଓହ୍ଲାଇ ଦେବ।